ଋଷିକୁଲ୍ୟାରେ ଜମୁଛି ବିରଳ ଅତିଥିଙ୍କ ଭିଡ଼। ଅଲିଭ୍ ରିଡ୍ଲେଙ୍କ ସାମୂହିକ ଅଣ୍ଡାଦାନ। ଗୋଟିଏ କି ଦୁଇଟି ନୁହେଁ, ଦୈନିକ 1 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଆଉ 6 ଦିନରେ 6 ଲକ୍ଷରୁ ଅଧିକ ଅଣ୍ଡାଦାନ କରି ସୃଷ୍ଟି କରିଛନ୍ତି ବିରଳ ରେକର୍ଡ।
ଋଷିକୁଲ୍ୟା ମୁହାଣରେ ବିରଳ ରେକର୍ଡ। ଦୈନିକ ଅଣ୍ଡା ଦେଉଛନ୍ତି 1 ଲକ୍ଷରୁ ଅଧିକ କଇଁଚ। 6 ଦିନରେ 6 ଲକ୍ଷରୁ ଅଧିକ କଇଁଚ ଦେଇଛନ୍ତି ଅଣ୍ଡା। ଦେଖନ୍ତୁ ଏ ଚିତ୍ର। ବିସ୍ତୀର୍ଣ୍ଣ ବେଳାଭୂମି ଆଉ ବାଲିରେ ଅଛନ୍ତି ବିରଳ ଅତିଥି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣର। ବିରଳ ଅଲିଭ୍ ରିଡ୍‌ଲେ କଇଁଚଙ୍କ ପାଇଁ ଚଳଚଞ୍ଚଳ ଋଷିକୁଲ୍ୟା। ଦେଖନ୍ତୁ ଏ ଚିତ୍ର, କେମିତି ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡ୍‌ଲେ। ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧିକ ସଂଖ୍ୟାରେ ଅଣ୍ଡା ଦେଉଛନ୍ତି କଇଁଚ। ପ୍ରତିଦିନ 1 ଲକ୍ଷରୁ ଅଧିକ କଇଁଚ ଏଠାରେ ଅଣ୍ଡା ଦେଉଛନ୍ତି। ଗତ 6 ଦିନରେ 6,41,542ଟି କଇଁଚ ଅଣ୍ଡାଦାନ କରିଛନ୍ତି। ତେବେ ପ୍ରଥମ ଦିନରେ 11,390, ଦ୍ୱିତୀୟ ଦିନରେ 79,168, ତୃତୀୟ ଦିନରେ 1,28,242, ଚତୁର୍ଥ ଦିନରେ 1,87,578, ପଞ୍ଚମ ଦିନରେ 1,44,900 ଏବଂ ଷଷ୍ଠ ଦିନରେ 90,264 କଇଁଚ କରିଛନ୍ତି ଅଣ୍ଡାଦାନ।
2025 को पूरा ରେକର୍ଡ 7 लाख ओवर टर्टल आके जो हरिपड़ा मास नेस्टिंग किया। ये तो मास नेस्टिंग 15 फरवरी से शुरू हुआ। ये कम से कम और चलेगा, 25 तारीख तक चलेगा।
ଗଭୀର ସମୁଦ୍ରରୁ ବିଳମ୍ବିତ ରାତିରେ ଋଷିକୁଲ୍ୟା ମୁହାଣକୁ ଆସିଥାନ୍ତି କଇଁଛ। ନିଜର ପଛପଟେ ଥିବା ଗୋଡ଼ରେ ଗାତ ଖୋଳିଥାନ୍ତି। ଏହାପରେ ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାଏ। ଅଣ୍ଡା ଦେବା ପରେ ପୁଣି ନିଜର ପଛ ଗୋଡ଼ରେ ହିଁ ଅଣ୍ଡା ଭର୍ତ୍ତି ଗାତକୁ ପୋତି ଦେଇ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ। ତେବେ ଏଭଳି ଅଣ୍ଡାଦାନ ପ୍ରକ୍ରିୟା 10ରୁ ଅଧିକ ଦିନ ଧରି ଚାଲିଥାଏ।
In the world, there are very few places where this kind of nesting with this kind of magnitude, the numbers of olive ridleys come here every year. That is amazing. I mean, we feel like lucky that it is happening in India. So this is not only the biggest nesting colony of India, one of the biggest in the world.
2022ରେ 5,50,000 କଇଁଛ ଦେଇଥିଲେ ଅଣ୍ଡା। ଏହାପରେ 2023ରେ 6,37,000 କଇଁଛ କରିଥିଲେ ସାମୂହିକ ଅଣ୍ଡାଦାନ। 2024ରେ ଅଣ୍ଡାଦାନ ହୋଇନଥିଲା। ଏବେ ପୁଣି ଥରେ ଆରମ୍ଭ ହୋଇଛି ଅଣ୍ଡାଦାନ ପ୍ରକ୍ରିୟା। କଇଁଛଙ୍କ ଅଣ୍ଡାଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ଗତ କିଛି ମାସ ଧରି ବିଭିନ୍ନ ସଂଗଠନ ଋଷିକୁଲ୍ୟା ମୁହାଣକୁ ସଫା କରିଥିଲେ। ଏବେ କଇଁଛଗୁଡ଼ିକ ଅଣ୍ଡା ଦେଉଥିବା ବେଳେ ଛୁଆ ବାହାରିବା ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ସେମାନଙ୍କ ଦେଖାଶୁଣା କରିବେ।
ଏଇ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ଆମର ଏଠାରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବନ ବିଭାଗ ପକ୍ଷରୁ ଯେଉଁ ବେଳାଭୂମି ସଫେଇ ହୋଇଥାଏ, କିନ୍ତୁ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି ହୋଇଥାଏ, ଯେଉଁଟାକି ଏକ ଆକର୍ଷଣୀୟର କେନ୍ଦ୍ରବିନ୍ଦୁ। କାହିଁକିନା ଏ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଏଇ ବିରଳ ପ୍ରଜାତିର ଅଲିଭ୍ ରିଡଲେ ମା କଇଁଚମାନେ ଏ ବାଲୁକା ରାଶି ମଧ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ଉଠି ଆସିଥାନ୍ତି।
ଗତବର୍ଷ ଅଲିଭ୍ ରିଡ୍‌ଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇନଥିବା ଯୋଗୁଁ ନିରାଶ ହୋଇଥିଲେ ପର୍ଯ୍ୟଟକ। ଚଳିତ ବର୍ଷ ପୁଣି ଥରେ କଇଁଛ ଅଣ୍ଡାଦାନ କରିଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଆଗାମୀ ବର୍ଷରେ କଇଁଛଙ୍କ ଅଣ୍ଡାଦାନ ଆହୁରି ନୂଆ ରେକର୍ଡ କରିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।